ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ସେ 9 ତାରିଖ ବେଳକୁ ଗୋଟେ ଲଘୁଚାପର ରୂପ ନେବ, ଯାହାଫଳରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଗୋଟେ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଏବେଠାରୁ ସମୁଦ୍ର ଏକ ପ୍ରକାର ଅଶାନ୍ତ ହେବା ଆରମ୍ଭ ହେଇଗଲାଣି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ ସମୁଦ୍ର ଉପକୂଳର ଦୃଶ୍ୟ, ଯେଉଁଭଳି ଭାବେ ସମୁଦ୍ର ପାଣି ଏବେଠାରୁ ଗୋଳିଆ ହେବା ଆରମ୍ଭ ହେଲାଣି। ତେଣୁ ଏଠି ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଜଣେ ମା ଯୋଡ଼ି ହେଇକିରି ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେବା। ଯେହେତୁ ସମୁଦ୍ର ଉପକୂଳରେ ତାଙ୍କର ଘର, ଅନେକ ଚାଷ ଜମି ଏବେ ବର୍ଷା ପ୍ରଭାବରେ ସବୁ ନଷ୍ଟ ହେଇଗଲାଣି। ପୁଣି ଆଉ ଗୋଟେ ଏକ ବଡ ବର୍ଷା ଆସୁଛି, ଯାହାଫଳରେ ଚାଷ ଉପରେ ତାର ବଡ ଧରଣର ପ୍ରଭାବ ପକେଇବାର ଆଶଙ୍କା ରହିଛି। ଆଚ୍ଛା ମାଉସୀ, କଣ କହିବେ? ଆପଣଙ୍କ ନାଁ କଣ? ଆପଣଙ୍କ ଘର କୋଉଠି?
ଆମ ଘର ଅଣକଣା। ଫୁଲ ବେହେରା।
ଯେ ଆଜ୍ଞା, କଣ କହିବେ, କିଭଳି ଭାବେ ପୁଣି ଆଉ ଗୋଟେ ବଡ ବର୍ଷା ଆସୁଛି, ସମୁଦ୍ର ଅବସ୍ଥା କଣ ଦେଖୁଛନ୍ତି?
ସମୁଦ୍ର ଅବସ୍ଥା ଢେଉ ବହୁତ ଜୋରେ ଢେଉ ଭାଙ୍ଗୁଛି, ଗୋଳିଆ ପାଣି ଆସୁଛି। ଜଙ୍ଗଲ ଦାଢରେ ଆମର ଘର, ଜଙ୍ଗଲ ଦାଢକୁ ସମୁଦ୍ର ମାଡି ଆସୁଛି। ଆମେ ଏଇଠି ସମୁଦ୍ରରେ ପାଖରେ ରହିପାରୁନୁ ଟିକେ। ଆଉ ବର୍ଷା ଆମ ସବୁ ପାଣି ପଶିକିରି ବିଲ ଚାଷରେ, ଆଉ ବହୁତ ବର୍ଷା ହେଇକିରି ଆମେ କଳ ପକେଇ ପକେଇକି ଥକିଲାଣୁ। ତଳି ଫଳି ବହୁ ନଷ୍ଟ ହେଇଗଲାଣି, ଧାନ ବି ରୋଇଛୁ ବହୁ ନଷ୍ଟ ହେଇଗଲାଣି। ପାଣି ବି ଛାଡୁନି କେବେ ହେଲେ ସମୁଦ୍ର ଲହଡାରେ। ଆଉ ସିଆଡେ ପାଣି ମାଡି ଆସୁଛି, ବଡ ନଈ ମୁହାଣରୁ ପାଣି ମାଡି ଆସି ଆମ ନଈ ନାଳରେ ପାଣି ବୋଝେଇ ହେଇଗଲାଣି।
ତେଣୁ ଆପଣଙ୍କୁ ଏ ସମୁଦ୍ରକୁ ଦେଖିଲେ ଭୟ ଲାଗୁଛି?
ଆଜ୍ଞା, ଆମ ସମୁଦ୍ରକୁ ଦେଖିଲେ ଆମକୁ ଭାରି ଭୟ ଲାଗୁଛି, କାହିଁକି ନା ସମୁଦ୍ର ଲହଡା ଯୋଉ ପ୍ରକାର ଢେଉ ଭାଙ୍ଗୁଛି, ଆଉ ବାଲିବନ୍ତ କିଛି ରଖୁନି, ସବୁ ଏକ ସମାନ କରିସାରିଲାଣି। ଆଉ ଜଙ୍ଗଲ ଦାଢକୁ ସମୁଦ୍ର ପୁରା ଲାଗିଗଲାଣି।
ଆଚ୍ଛା, ଏବେ ଚାଷ କଣ ଆପଣ କ୍ଷତି କରିଛି ଏଇ ଯୋଉ ବର୍ଷା, ପୁଣି ବଡ ବର୍ଷା ଆସୁଛି?
ବଡ ବର୍ଷା ଆସିଛି, ତଳି ସବୁ କ୍ଷତି କରିଦେଇଛି। ଆଉ ଧାନ ବି ରୁଇ ହଉନି, ପାଣି ବହୁତ ହଉଛି କିଆରିରେ ଧାନ ଚାଷରେ, ଆମେ ଧାନ ରୋଇ ପାରୁନୁ।
ଏମିତି ସବୁ କ୍ଷତି କଲାଣି?
ସବୁ କ୍ଷତି ହେଇଗଲାଣି। ଫେର କହନ୍ତି 10 ତାରିଖକୁ ବର୍ଷା ଆସିବ। ଆମେ କଣ କରିବୁ? ଭାରି ଛାନିଆ ହେଇକିରି ବି ଘରେ ବସୁଛୁ, କଣ କରିବୁ?
ତେଣୁ ସମସ୍ତେ ଛାନିଆ ହେଇକିରି ଅଛନ୍ତି, କାରଣ ଏଇ ବର୍ଷା ଯେହେତୁ ଦିଟା ଲଘୁଚାପ ପୁରା ନଷ୍ଟ କରିଥିଲା ଚାଷ ଜମିକି, ଏବେ ପୁଣି ଆଉ ଏକ ଯୋଉ ବଡ ବର୍ଷା ଆସୁଛି, ତାର ସିଧାସଳଖ ପ୍ରଭାବ ପକେଇବ ସ୍ଥାନୀୟ ଲୋକଙ୍କ ଉପରେ। କିନ୍ତୁ କିଛି ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ? ସମୁଦ୍ର ଯିବାକୁ ଆପଣଙ୍କୁ ବାରଣ କରାଯାଇଛି। ଦିଟା ଲଘୁଚାପକୁ ଆପଣ ମୁକାବିଲା କରିସାରିଲେଣି, ପୁଣି ଆଉ ଗୋଟେ ତୃତୀୟ ଲଘୁଚାପ ଆସୁଛି, ପୁଣି ବଡ ଧରଣର ବର୍ଷା ହବ। ତେଣୁ ଯାହା ଫଳରେ ଆପଣଙ୍କର ପାଖାପାଖି ଏକ ମାସ ହେଇଗଲାଣି, ଜୀବନ ଜୀବିକା ନଷ୍ଟ ହେଲାଣି, ଆପଣ ସମୁଦ୍ରକୁ ଆଉ ଯାଇପାରୁନାହାନ୍ତି ମାଛ ମାରିବା ପାଇଁ। ଏବେ କଣ ଅବସ୍ଥା ଦେଖୁଛନ୍ତି?
ଆଜ୍ଞା, ମଝିରେ ଆସିଥିଲା, ଆମ ପେସରେ ବାଲା ମନା କରିଦେଇଛି ବାତ୍ୟା ଲଘୁଚାପ ଅଛି ବୋଲି। ଆଉ ସେମିତି କହିକି ଆଜି କି କୁହା ବାତ୍ୟା ଲଘୁଚାପ ଭଲ ମନ୍ଦ ପାଇଁ 2-3 ମାସ ହେଇଗଲା ସାର୍ ପାଖାପାଖି। ପୁଣି କାଲି ଟିକେ ସମୁଦ୍ର ଭଲ ଥିଲା, ଆଜି ଟିକେ ପୁଣି ଚେଞ୍ଜ ହେଇଛି ଟିକେ। ଆଜି ଟିକେ ଚେଞ୍ଜ ଦେଖାଯାଉଛି, ପୁଣି ବାତ୍ୟା ହବାର ଦେଖାଯାଉଛି ସମୁଦ୍ରକୁ। ପୁଣି ଆଉ କେତେ ଦିନ ବାଣ ବନ୍ଦ ହବ ଠିକ ନାହିଁ ସାର୍। ଆମ ବିପଦ ହଉଛି ଆମର ବା ଆମ ସମୁଦ୍ର ମତ୍ସ୍ୟଜୀବୀ, ଆମେ ସମୁଦ୍ରକୁ ଗଲେ ଆମେ ଖାଇବା, ନହେଲେ ଉପାସ ରହିବା। ସେମିତି ଆମ 3 ମାସ ହେଇଗଲା, ଆଜି ଆଉ କେତେ ବର୍ଷ କେତେ ଦିନ ରହିବ ଠିକ ନାହିଁ ସାର୍। ପୁଣି ଆଉ ଗୋଟେ ବାତ୍ୟା ଅଛି ବୋଲି କଣ କହୁଛି ସାର୍। କାଲି ଟିକେ ସମୁଦ୍ର ଟିକେ ଭଲ ଥିଲା, ଆଜି ଟିକେ ପରିବର୍ତ୍ତନ ଟିକେ ଚେଞ୍ଜ ହେଇଯାଉଛି।
ହେଇଛି?
ହେଇଯାଇଛି ସାର୍, ଟିକେ ପରିବର୍ତ୍ତନ ଟିକେ ଚେଞ୍ଜ ହେଇଯାଇଛି ଆଜି। ଆଉ କେତେ ଦିନ ବସିବ ଆଉ ଆପଣ କହିପାରିବେ ସାର୍?
ତେଣୁ ମତ୍ସ୍ୟଜୀବୀ ମାନେ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି, ଯେହେତୁ ପୁଣି ଆଉ ଏକ ଲଘୁଚାପ ଆସୁଛି। ଏକ ମାସ ଧରି ସେମାନେ ବନ୍ଦ ହେଇକି ରହିଲେଣି, ଯାହା ଫଳରେ ଗୋଟେ ସିଧାସଳଖ ପ୍ରଭାବ ପଡୁଛି ମତ୍ସ୍ୟଜୀବୀଙ୍କ ମାନଙ୍କ ଉପରେ। ତେଣୁ ଏ ଯୋଉ ବର୍ଷାଟି ଆସୁଛି, ଇଏ ନିଶ୍ଚିତ ଭାବେ ଚାଷୀମାନଙ୍କର ଧାନ କ୍ଷେତ ଉପରେ ଗୋଟେ ପ୍ରଭାବ ପକେଇବ। ତେଣୁ ତାହାକୁ ଦେଖି ସ୍ଥାନୀୟ ଚାଷୀ ମହଲରେ ଆତଙ୍କ ଖେଳି ଯାଇଥିଲା ବେଳେ ଏକ ମାସ ଧରି ଯୋଉ ମତ୍ସ୍ୟଜୀବୀ ମାନେ ଜୀବନ ଜୀବିକା ହରାଇଛନ୍ତି, ସେ ବି ଏକ ପ୍ରକାର ବେସାହାରା ହେଇ ବସିଛନ୍ତି ସମୁଦ୍ର ଉପକୂଳରେ। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ।